ବନ୍ଧଗାଁ ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ କଲା ପୋଲିସ। ବ୍ୟବସାୟିକ କ୍ଷତି ଥିଲା ପୂର୍ବତନ ସରପଞ୍ଚଙ୍କ ହତ୍ୟାର ମୁଖ୍ୟ କାରଣ। ହତ୍ୟା ପାଇଁ 2,50,000 ଟଙ୍କା ଡିଲିଂ ହୋଇଥିଲା, 40,000 ନେଇଥିଲେ ଆଗୁଆ, ସାମ୍ବାଦିକ ସମ୍ମିଳନୀରେ କହିଲେ ଡିଆଇଜି। ଭଦ୍ରକର ବହୁ ଚର୍ଚ୍ଚିତ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲୁ ହତ୍ୟାକାଣ୍ଡର ଫିଟିଲା ଗୁମର। ବ୍ୟବସାୟିକ ପ୍ରତିବନ୍ଧକ ଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ହେଉଛି ସେହି ବନ୍ଧଗାଁର ବିଦ୍ୟୁତ ସାହୁ ଓରଫ ଧୁମା। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ରାଉତ, ବାଦଲ କୁମାର ସାମଲ ଓ ସରୋଜ କୁମାର ସାହୁ। ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ ତିନି ଅଭିଯୁକ୍ତଙ୍କ ସହ 2.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଅଗ୍ରିମ 40,000 ଟଙ୍କା ଦେଇଥିଲା ମୁଖ୍ୟ ଆସାମୀ ଧୁମା। ଧୁମାଙ୍କ ବ୍ୟବସାୟରେ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ। ତେଣୁ ନାଲୁକୁ ରାସ୍ତାରୁ ହଟାଇବା ପାଇଁ ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିଲା ଧୁମା। ଯୋଜନା ଅନୁସାରେ ହତ୍ୟା ଦିନ ରାତିରେ ମଦ ପିଇବା ପାଇଁ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ ସରୋଜ। ମଦ ପିଇବା ପରେ ପଛପଟୁ ମାଂସକଟା କଟୁରୀ ସହାୟତାରେ ମୁଣ୍ଡକୁ ହାଣିଥିଲା ବାଦଲ। ପରେ ମୃତଦେହକୁ ରାସ୍ତାକଡ଼ ବିଲ ଭିତରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ଏହି ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଏନେଇ ଅଧିକ ତଦନ୍ତ କରୁଛନ୍ତି ଏସ୍ପି ଏବଂ ଗ୍ରାମାଞ୍ଚଳ ପୋଲିସ।
ସମସ୍ତେ ଆମେ ଜାଣିଛନ୍ତି, ତ ଏଇଟା ହେଉଛି ସେନ୍ସେସନାଲ ବ୍ଲାଇଣ୍ଡ ମର୍ଡର କେସ୍ ଥିଲା ଆମର ଭଦ୍ରକ ରୁରାଲ ପୋଲିସ ଷ୍ଟେସନ ଅଣ୍ଡରରେ। ଅର ଯେହେତୁ ଡିସିଜ୍ଡ ଥିଲେ ଜଣେ ଏକ୍ସ ସରପଞ୍ଚ ବନ୍ଧାଗାଁର ଏବଂ ସେ currently president of the Amroli ସେବା ସମବାୟ ସମିତି ମଧ୍ୟ ଅଛନ୍ତି ଥିଲେ। ତ ଏଇ କେସେସରେ ୱିଦିନ୍ ମେ ବି 7 ଡେଜ୍ ଭିତରେ ଆମର ଏସ୍ପିଙ୍କର ଲିଡରସିପ୍ और ଆମର ଯେଉଁ ଟିମ୍ ତିଆରି ହେଇଥିଲା, ତିନିଟା ଟିମ୍ ଆମେ ତିଆରି କରିଥିଲୁ, କେମିତି ଆକ୍ୟୁଜ୍ଡ ମାନଙ୍କୁ ଧରା ହେଇକିରି ଆରେଷ୍ଟ କରିକିରି ଫରୱାର୍ଡ କରିବୁ ବୋଲି। ତ ବହୁତ ପରିଶ୍ରମ କରିକିରି କେସ୍ର ପର୍ଦାଫାଶ ହେଇଛି। ତ ଯୋଉ ଡିସିଜ୍ଡ ଅଛନ୍ତି ଚିତ୍ତରଞ୍ଜନ, ସେଇଦିନ that ଫେଟଫୁଲ୍ ନାଇଟ୍, ସେଇଟା ଥିଲା 12 ତାରିଖ ଦିନ, ଆପଣମାନଙ୍କର ମନେ ଥିବ। 13ରେ ଆମମାନଙ୍କ ପାଖରେ ଏଫଆଇଆର୍ ଆସିକି ପହଞ୍ଚିଥିଲା। ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯୋଉ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯୋଉ ଆକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଏକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯୋଉ କ୍ଲିଭର ନାଇଫ୍ କହୁଛନ୍ତି, ଯୋଉଟାକି ଯୋଉ ମଟନ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ତିନି ଚୋଟ ପକା ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ପୋଷ୍ଟମର୍ଟମ ରିପୋର୍ଟର ଖାଲି ଇଞ୍ଜୁରି ରିପୋର୍ଟ ଥିଲା ଆମ ପାଖରେ ଏବଂ ଡ୍ରିଙ୍କିଂର ସିଗ୍ନାଲ ଥିଲା। ତ ସେଇ that was the clue ଥିଲା ଡ୍ରିଙ୍କ୍ସରୁ କି। ତାପରେ ଆମେ ଆମର ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ କରିଥିଲୁ। ଟିକେ କମନ ସେନ୍ସ ଆପ୍ଲାଏ କରିକିରି ଏସ୍ପି ତିନିଟା ଟିମ୍ ଗଠନ କରିଥିଲେ, ଆଇଆଇସି ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଆଉ ଜଣେ ଏଡିସନାଲ ଆଇଆଇସି ଥିଲେ ସଂଘମିତ୍ରା ଅମିତାଭ ଦାସ ଆଉ ଏସଡିପିଓ। ଏସ୍ପିଙ୍କର ନେତୃତ୍ୱରେ କରିକିରି କମନ ସେନ୍ସରୁ ଆପ୍ଲାଏ କରିକିରି କେମିତି ଯଦି ଡ୍ରିଙ୍କ୍ସ ଆଲକୋହଲ ଆସୁଛି, ତାହେଲେ ଆଲକୋହଲ ପିଇଥାଇ ପାରନ୍ତି। ତ ଆଲକୋହଲ ସେ ଫାଷ୍ଟ ଦେଖିଲୁ କାହା ସହିତ ପିଇଥାଇ ପାରନ୍ତି। ଜେନେରାଲି ବସିକିରି ଆଲକୋହଲ ନୋନ୍ ପର୍ସନ କିମ୍ବା ନୋନ୍ ପିପୁଲ କିମ୍ବା ଫ୍ରେଣ୍ଡ ସହିତ ପିଆ ପିଇ କରନ୍ତି। ତ ସେଇ ଅନୁସାରେ ଆଉ ଡିଫରେଣ୍ଟ ଦିଗକୁ ଅନୁଧ୍ୟାନ କରିକିରି ଆମର ମୋବାଇଲ ସିଡିଆର୍ ଟେକ୍ନୋଲୋଜି ଆଉ ଅଦର ଟେକ୍ନିକାଲ ଥିଙ୍ଗସ୍ ସବୁ କରିକିରି ଆମେ ଇନିସିଆଲି ଆମକୁ କ୍ଲୁ ମିଳିଥିଲା, ତିନି ଜଣ ଆମେ ଉଠେଇଥିଲୁ। ଲେଟର ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଧୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରି ଜଣ ଆରେଷ୍ଟ କରିଛୁ। ଏଥିରେ ଆମର ଗୋଟେ ସିଜର ହେଇଛି ୱେପନ୍ ଅଫ୍ ଅଫେନ୍ସଟା, ଯୋଉଟାକି ୟୁଜ୍ ହେଇଥିଲା ତାଙ୍କୁ ହାଣିବାରେ, ଅର୍ ପଲସାର ଡିସିଜ୍ଡଙ୍କର ଆମେ ଏଥିରେ ସିଜ୍ କରିଥିଲୁ। ତାପରେ ଆକ୍ୟୁଜ୍ଡଙ୍କର ଗାଡ଼ି ଯୋଉଟା ଥିଲା ଗ୍ଲାମର ମୋଟରସାଇକେଲ, ସେଇଟା ସିଜ୍ ହେଇଛି। ତାପରେ ଚାରିଟା ମୋବାଇଲ ଫୋନ୍ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ଗୋଟେ ବ୍ରୋକନ୍ ମୋବାଇଲ ଫୋନ୍ ଡିସିଜ୍ଡଙ୍କର, ଯୋଉଟାକି ଡେଷ୍ଟ୍ରୟ କରିଦେଇଥିଲେ ସେମାନଙ୍କୁ। ତାଙ୍କର ବ୍ୟାଟେରୀ ଆଉ ମୋବାଇଲ ଫୋନର ଡ୍ୟାମେଜଟା ସିଜ୍ ହେଇଛି। ତାପରେ ଗୋଟେ ପେୟାର ଚପଲ ବି ସିଜ୍ ହେଇଛି ଏଥିରେ, ଆଉ ୱେରିଂ ଆପାରେଲ୍ସ ଆକ୍ୟୁଜ୍ ମାନଙ୍କର ସିଜ୍ ହେଇଛି।
Bureau report, SN news Odia.